ବୋଉକୁ ନେଇକି ଆସିଥିଲି ମେଡ଼ିକାଲ 11ଟା 11:30ରେ। ଏଠି ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କଲୁ, ସେ କହିଲେ ଆମେ ଏଠି ପାରିବୁ ନାହିଁ, ତୁମେ କଟକ ନେଇଯାଅ। କଟକ ନେଇଯାଅ ବୋଲିକି ତାପରେ ସେ କହିଲେ ତୁମେ ରକ୍ତଟା ପରୀକ୍ଷା କରିକି ଆଣ। ଆମେ ଏଠି ରକ୍ତ ପରୀକ୍ଷା କରିବା ପାଇଁ 11:30 ବେଳେ ଦୁଇଥର ଗଲୁ, କହିଲେ ଆଜି ଟାଇମ୍ ନାହିଁ, ଆଜି ହେଇପାରିବନି, ତୁମେ କାଲିକି 7ଟା ବେଳକୁ ପରୀକ୍ଷା ହେବ। ତାପରେ ଆଙ୍କୁ ଆସିକି କହିନୁ, ଇଏ କହିଲେ ନା ତୁମେ ଏଠି ହେବନି, ତୁମେ କଟକ ପଳେଇ ଯାଅ। କଟକ ଯିବ ବୋଲିକି ଏଠି ଆସିକି ଆମେ ଆଉ 108 ଗାଡ଼ି ପାଇଲୁନୁ। ଅପେକ୍ଷା କରତେ କରତେ ଏଠି ପ୍ରସବ ହେଇଗଲା। ପ୍ରସବ ହେଇଯିବା ପରେ ଆମେ ସିଡ଼ିଏମ୍ଙ୍କ ପାଖକୁ ଗଲୁ। ସିଡ଼ିଏମ୍ କହିଲେ ତୁମେ ଏତେ ଜୋର କାହିଁକି ପାଟି କରୁଛ? ପୁଣି ମୋର ପେସେଣ୍ଟ ପଡ଼ିକି ରହିଛନ୍ତି, ମୁଁ ପାଟି କରିବି ନାହିଁ ଆଜ୍ଞା? ଡେଲିଭରି ଏଇ ବାରଣ୍ଡାରେ ହେଲା, ଫାଙ୍କାରେ ବାରଣ୍ଡା। ତାପରେ ନର୍ସ ଫର୍ସ କେହି ଆସିଲେନି। ମୋର ସମୁଦୁଣୀ ଆସିଥିଲା, ମୋ ସ୍ତ୍ରୀ ଆସିଥିଲା, ଏଇମାନେ ସେମାନେ ପ୍ରସବ କରେଇଲେ। ପ୍ରସବ କରିବା ପରେ ସିଡ଼ିଏମ୍କୁ କତିକି ଗଲି। ସିଡ଼ିଏମ୍ କହିଲେ ତୁମେ ଏତେ ଜୋର କ'ଣ ପାଟି କରୁଛ? ମୁଁ କହିଲି ଆମର ଏଇରକମ ପେସେଣ୍ଟ ଗୋଟେ ରାସ୍ତାରେ ପଡ଼ିକି ପିଲା ଜନ୍ମ ହେଇଛି। କହିଲେ ଯା, ମୁଁ କହୁଛି ସାହୁ ବାବୁଙ୍କୁ ଦେଖା କରିବ ଯା। ସାହୁ ବାବୁଙ୍କ ପାଖକୁ ଆସିଲି, ସାହୁ ବାବୁ ଆସି ତାଙ୍କ ଅଫିସରେ ପଚାରିଲି, ସେ କହିଲେ ସେ ପଳେଇଛନ୍ତି, ଖାଇବାକୁ ଗଲେଣି।
ଏଇ ବୋଉକୁ ଘିନିକି ଆସି ଡାକ୍ତର କତିକି, ତାର ଇଏ ଡାକ୍ତର ଦେଖେଇନୁ, ଡାକ୍ତର ରକ୍ତ ଟେଷ୍ଟ କନୁ, ରକ୍ତ ଟେଷ୍ଟ କରିକି ଦେଲେନି, କହିଲେ କାଲିକି ଦମୁ। ଆଉ ରକ୍ତ ଟେଷ୍ଟ କରିନୁ, ସେ ଡାକ୍ତର କହିଲେ ତମେ ନେଇଯା, ଆଉ କଟକ ନେଇଯିବ, ଆଉ ଏଠି ହେଇପାରିବନି। ଆମ୍ବୁଲାନ୍ସ କତିକି ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଆସିନେଇ। ବାରଣ୍ଡା କସି ଏଇ ବାରଣ୍ଡାରେ ଆସିକି ବସିଛୁ, ଆଉ ବୋଉର ପିଲା ହେଲା, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆସିନି। ଏଇ ବାରଣ୍ଡାର ପିଲା ହେଲା, ଦୁଇଟା ଝିଅ ହେଲେ। ମୁଁ କନି, ମୁଁ ଦୁଇଟା ମୁତି ପିଲାକୁ ନାଡ଼ ଧଇଲି ନା, କେହି ଆସିନଥିଲେ। ମୁଁ ଦୁଇଟା ମୁତି ଛୁଆଙ୍କୁ ଟାଣି। ହଁ, ମୁଁ ଯାଇଥିନି, ନଥିଲେ, ସବୁ ନଥିଲେ। ମୁଁ ଦୁଇ ତିନି ଥର ଆମେ ଗନୁ, ଦୁଇ ତିନି ଥର ଯାଇକି କହିନୁ।